ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ଶହୀଦ ଭଗତ ସିଂ, ଶହୀଦ ରାଜଗୁରୁ ଏବଂ ଶହୀଦ ସୁଖଦେବଙ୍କ 92ତମ ବଳିଦାନ ଦିବସରେ ଏକ ଶ୍ରଦ୍ଧାଞ୍ଜଳି ସଭା ଏବଂ ବିଶାଳ ରକ୍ତଦାନ ଶିବିର ସ୍ଥାନୀୟ ଅଗ୍ରସେନ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକର ପୋଲିସ ପ୍ରଶାସନର ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଉପସ୍ଥିତ ଥିଲେ। କିପରି ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହୋଇ ନିଜକୁ ବଳିଦାନ ଦେଇଥିଲେ, କିପରି ଦେଶ ପ୍ରତି ଭଲ ପାଇବା ଜାଗୃତି ହେବ ଏବଂ ରକ୍ତଦାନ କିପରି ଏକ ମହତ୍ କାମ, ସେହି ବିଷୟରେ ଯୁବପିଢ଼ିଙ୍କୁ ସଂଗଠନ ଆବାହକ ଆଲୋକପାତ କରିଥିଲେ ଏବଂ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଆଶା ପ୍ରକଟ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶହୀଦ ଭଗତ ସିଂ, ଶହୀଦ ସୁଖଦେବ ଏବଂ ଶହୀଦ ରାଜଗୁରୁଙ୍କର ଆଜି 92ତମ ବଳିଦାନ ଦିବସ। ପ୍ରତିବର୍ଷ ଶହୀଦ ଭଗତ ସେନା ଏହି ବଳିଦାନ ଦିବସକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଏ। ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯୁବ ସମାଜକୁ ଏକତ୍ରିତ କରି, ସଂଗଠିତ କରି ଏକ ସମୃଦ୍ଧ ସମାଜ, ସମୃଦ୍ଧ ଦେଶ ଗଠନ କରିବା। ଭଗତ ସିଂ ଯେପରି ତ୍ୟାଗ ଓ ସମର୍ପଣର ପ୍ରତୀକ ଥିଲେ, ଯୁବକମାନଙ୍କ ଭିତରେ ସେହି ତ୍ୟାଗ ଓ ସମର୍ପଣକୁ କିପରି ଉଜ୍ଜୀବିତ ରଖିବା ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ହେଲା ମୂଳ ଲକ୍ଷ୍ୟ। ଆଜି ପ୍ରାତଃକାଳରେ ଶହୀଦ ଭଗତ ସେନା ପକ୍ଷରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ ହୋଇଥିଲା। ତାପରେ ଚରମ୍ପା ସ୍ଥିତ ଅଗ୍ରସେନ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଛି ଏବଂ ସେହି ମଞ୍ଚରେ ମଧ୍ୟ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଛି, ଯେଉଁଥିରେ ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହୋଇ ରକ୍ତଦାନ କରୁଛନ୍ତି।